ଜଗିଛ, ମୁଁ ଛାଡ଼ି ଦେଇ ଦୁଇ ପଳେଇଲି। ଓକିଲ ଆଉ ଇଏ କ'ଣ କେହି ନାହାନ୍ତି? ହେଇ, ଏ ଯୁବକ ଓକିଲ ମୋ ଯୁବତୀ ସ୍ତ୍ରୀକି ନେଇକିରି ଫେରାର ହେଇଗଲା ନା କ'ଣ? ନା, ଶଳା ଓକିଲକୁ ଜମା ଛାଡ଼ିବିନି, ତା ନାଁରେ କେସ୍ କରିବି ଥାନାରେ, ତାକୁ ତାଣ୍ଠିଏ ପାଣି ପିଆଇବି ଶଳାକୁ। ଶୈଳୀ, ଶୈଳୀ, ହେଇ ଜମା ନଇଲୁ, ସେମିତି ଟାଣି ଓଟାରି ହନା। ଓଲିଆକ ଭଳିଆ ହେଲେ ତୋ ବେକେ ଗୋଟା ଢିଙ୍କିଆ ପକେଇଦେବି। ଏଇ ରହିଯା ଶୈଳୀ, ଶୈଳୀ ରହିଯା, ତତେ କହୁଛି ରହିଯା।
ଜମା ମୁଁ ରହିବିନି କହିଦଉଛି।
ହେଁ?
ଭଲରେ ଭଲରେ କହୁଛି ମୁଁ, ଜଲ୍ଦି ଜଲ୍ଦି ମୋ ହାତରୁ ରସି ଫିଟାଅ।
ହଁ ବା, ତୁ ମତେ ବୁଦ୍ଧି ଶିଖଉଛୁ ଆଉ ମୁଁ ରସି ଖୋଲିଦେବି, ତୁ ଓଲିଆ ହେଇ କୁଆଡ଼େ ଯିବୁ? ତୁ ଯୋଉ ମାଲେ ପୁରା ମୋ ହାଲତ ଖରାପ କରିଦେବୁ। ତତେ ସିଧା କହୁଛି ଘରକୁ ଚାଲେ, ନହେଲେ ଏକା ପା ତୋ କନ୍ଦା ଖସେଇ ଦେବି, ଜାଣିଛୁ?
ତମେ ମୋର ଆଲୁଅଟା କରିବ ଆଉ ମୁଁ ଘରକୁ ଯିବିନି। ସାଙ୍ଗେ ସାଙ୍ଗେ ଏଇନା ଥାନାକୁ ଯାଇ ତମ ନାଁରେ ମୁଁ କେସ୍ କରିବି।
ହେଲା, ମୁଁ ଥାନାକୁ ଯିବି, ମତେ ଶଳା ଥାନା ଫାଣ୍ଡି ଦେଖେଇଲା ବେ। ଥାନା ମୋର ହଉଛି ପାଇଖାନା, ମୁଁ ଦିନକୁ ଦିଥର ହାଜିରା ପକାଏ। ଚାଲ ମୋ ସାଙ୍ଗରେ।
ବାଡ଼ି ବସା। ଦିଥର ହାଜିରା ପକାଉ?
ହଁ।
ଥରେ ଯମପୁରକୁ ପଳେଇ ଗଲୁନି ଯୋଗଣି।
ହେଇଛି ଅନେଇଲୁ ଶୈଳୀ, ତୁ ମୋ ଆତ୍ମାକୁ ବାଜିଲା ଭଳିଆ କଥାବାର୍ତ୍ତା କରନା, ବୁଝିଲୁ? ତୁ ଏ କାଳ କଥା ମୁହଁରେ କାହିଁକି ଧରିକି ମୋ ଆୟୁଷ କମଉଛୁ? ହେଁ, ହେଇଛି, ଚାଲ ଚାଲ ଘରକୁ ଚାଲ, ଘରକୁ ଚାଲ। ହେଇଛି, ମୋ ଛାତିରେ ଛେପ ପକେଇଲୁ, ଛେପ ପକା, କାଳ କଥା କାହିଁକି ମୁହଁରେ ଧରିଲୁ ବେ? ଛେପ ପକେଇଲା, ମୁଁ ବାନ୍ତି କଲୁ ବେ। ହେଁ, ହେଇଠି ଅନେଇଲୁ, ସେ କାଳ କଥା ଆଉ ମୁହଁରେ ଧରନା। ଅନେଇଲୁ, ଏକା ପାର ପକେଇ ତୋ ଫିଲାମେଟ ଛିଡ଼େଇ ଦେବି।
କାଇଁ ଗୋଟେ ରାସ୍ତାଟା ଉପରେ ସେମିତି ପାଚୁର ପାଚୁର ହଉଛ ମୋ ବାଜ୍ୟ ଲୋକଟା କୋଉଠି?
ରାସ୍ତା ଉପରେ ଯଦି ପାଚୁରୁ ପାଚୁରୁ ହଉଛି, ତୁ ସିଧା ମୋ କଥା ମାନି ଘରକୁ ଚାଲୁନୁ।
ଘରକୁ?
ହଁ।
ମୁଁ ଜମା ଆଉ ଘରକୁ ଯିବିନି।
ଆଇ?
ସିଧା ଏବେ ମୁଁ ମୋ ବାପ ଘରକୁ ଚାଲିଯିବି।
କଣ ହେଇଛି ଶୈଳୀ?
Shut up! ସର୍ବସାଧାରଣ ରାସ୍ତା ଉପରେ ଏମିତି କିଏ ଚିତ୍କାର କରୁଥିବେ?
ଆଜ୍ଞା ସାରେ, ଆମ ଦି ଜଣଙ୍କ ପାଟି ଗଲୁ ହଉଛି ତ ସେଇଥିପାଇଁ ଆମେ ଚିତ୍କାର କରୁଛୁ।
ତମେ?
ସିଏ ହଉଛି ଶୈଳୀ ସାଣୀ, ମୁଁ ହେଲି ଅଗାଧୁ ସାଣୀ।
ହଁ।
ବ୍ରାକେଟରେ ସେ ମୋ ଧର୍ମପତ୍ନୀ, ପଞ୍ଚମ ପକ୍ଷ।
ନାଇଁ ସାରେ, ମିଛ।
ମିଛ?
ପଞ୍ଚମ ପକ୍ଷ? ଆଜ୍ଞା ସାରେ, ମୁଁ ବୋଧେ ଆର 20 ନମ୍ବର ସ୍ତ୍ରୀ। ଆଗରୁ ଆ ପୂର୍ବରୁ 19 ମାଇପେ ଗଲେଣି ଆର।
ଶୈଳୀ!
କାଇଁ ଗୋଟେ ଛଳି ଛଳି ହଉଛ ମ?
ଶଳା ଚେଚିସିରୁ ଜଣା ପଡୁଛି ଏଇଟା ଶଳା ଜେସିବି ମେସିନ୍।
ନାଇଁ ଆଜ୍ଞା, ଆପଣ ଭୁଲ ବୁଝୁଛନ୍ତି। ହେ ବୁଢା ବାଡି ବସା ବସିଲେ ଉଠି ପାରୁନି।
କଣ ଶୈଳୀ?
କାଇଁ ଗୋଟେ ଛଳି ଛଳି ହଉଛ ମ? ଆଜ୍ଞା ସାରେ, ଏଇ ବାଡି ବସା ବୁଢା ମୋ ବାପାଙ୍କୁ ଏଇ ବୟସରେ ଟଙ୍କା ଦେଇ ମୋ ଭଳିଆ ସୁନ୍ଦରୀ ଯୁବତୀକୁ ବାହା ହେଇଛି।
ଶୈଳୀ!
କାଇଁ ଗୋଟେ ଛଳି ଛଳି ହଉଛ ମ? ମୁଁ ତମକୁ ଡାଇଭର୍ସ କରିବି।
କଣ କହିଲୁ? ମତେ ଡାଇଭର୍ସ କରିବୁ?
ହଁ, ଡାଇଭର୍ସ କରିବି।
ହେଁ, ତୋ ବୋପାକୁ ମୁଁ ଠଣ୍ଠଙ୍ଗି ଟଙ୍କା ଗଣିକିରି ଆଣିଛି ତତେ, ତୁ ମତେ ଡାଇଭର୍ସ କରିବୁ? ତୋ ମନକୁ
କେ ତ ମନକୁ?
ଆଉ?
ଏଠି ଅନର ଜମା ରଗାଉନି।
ହଁ।
ଖାଇଲେ, ପିଇଲେ, ବସିଲେ, ଶୋଇଲେ, ପାଇଖାନା ଗଲେ ସବୁବେଳେ ଯେମିତି ବିଲେଇ ପିତା ଶୁଖୁଆକୁ ଜଗି ବସିଲା ସେମିତି ଜଗି ବସୁଛ କଣ? ଜଲ୍ଦି ଜଲ୍ଦି ମୋ ହାତରୁ ରସି ଫିଟାଅ।
ବେ, ଆମ ଘର କଥା ତାକୁ କାହିଁ କହୁଛୁ?
ତାଙ୍କୁ କାହିଁ କହୁଛୁ? ସତ କଥା ତ କହିଲା, କଣ୍ଟା ସେଠୁ ନିହାଲ ହେଇଗଲା।
ତମେ ଚୁପ୍ କର।
Shut up! ଅନେଇଲୁ, କର୍ଣ୍ଣମୂଳିକି ଗୋଟାଏ ଚୈତ୍ୟ ଦେବି ଏଇଠି ବାପା ବାହାଘର ଆଉ ବୋଉ ହନିମୁନ ଦେଖିବୁ।
କଣ ହେଇଛି?
ଶଳା ସ୍ତ୍ରୀ ଯୋଉ ଭଳିଆ ପଦାର୍ଥ, ତୁ ତାକୁ ଟଙ୍କା ଦେଇକିରି କିଣିଛୁ।
ହଁ।
ହଁ, ତା ଶାରୀରିକ ମାନସିକ ଯନ୍ତ୍ରଣା ବି ଦଉଛୁ। ହାରାମଜାଦା, ତା ହାତରୁ ଦୌଡ଼ି ଖୋଲ କହୁଛି।
କଣ ହେଲା? ଖୋଲି ଦେବି ଯେ ସିଏ ଯୋଉ ଓଲିଆ, ସିଏ ଯାଇକିରି ଆ ତା ଗୁହାଳେ ପଶିବ, ମୁଁ ଖୁଣ୍ଟ ଧରି କାନ୍ଦିବି।
ସାରେ, ସାରେ, ଆପଣ ଗୋଟେ କାମ କରନ୍ତୁ, ଏମିତି ତା ଖୁଣ୍ଟକୁ ହଲେଇକିରି ଭାଙ୍ଗି ଦିଅନ୍ତୁ, ତା ବଳ ଯେମିତି ପାଇବନି ମୁଁ ଆଉ ହାତରେ ରସି ବାନ୍ଧିବା ପାଇଁ।
ହଇ!
ଏ ହାରାମଜାଦା, ମତେ ଚିହ୍ନିଛୁ ବେ? ମୁଁ ହାଇକୋର୍ଟ ଓକିଲ ଅଜରା ୱାର୍ଡ ସିଂ। ଅନେଇଲୁ, ଶଳାକୁ ଦଫା ଲଗେଇକିରି ତୋ ରଫା ମାରିଦେବି, ହାରାମଜାଦା।
ରଫା ନେଇପାରିଲ, ମୁଁ ଛାଡ଼ିଦେବି ତାକୁ।
ଖୋଲିଦେଲେ ସାରେ।
ଖୋଲ, ଖୋଲ କହୁଛି, ହାରାମଜାଦା, ଖୋଲ। ଏଇ ଶୁଣ, ତମ ପ୍ରୋବ୍ଲେମ କଣ କୁହ।
ସାରେ।
ହଁ।
ମୁଁ ଏ ବୁଢାକୁ ଡାଇଭର୍ସ କରିବି।
କଣ ହେଲା? ମତେ ଡାଇଭର୍ସ କରିବୁ?
ଡାଇଭର୍ସ କରିବିନି ଆଉ କଣ ଏଇ ବୟସରେ ତୋ ସାଙ୍ଗରେ ହନିମୁନ କରିବି?
ଏ ତମେ ନାରୀ ନା ଛୁରୀ? ମଉସାଙ୍କର ଦୁଃଖ କାହାଣୀ ଶୁଣି ମୋ ଫୁସଫୁସ ପାଣି ହେଇଯାଉଛି। ସତରେ ମଉସା, ତମ ଦୁଃଖ କାହାଣୀ ଶୁଣିକିରି ମୋର ବିବାହ କରିବାକୁ ବିତୃଷ୍ଣ ଭାବ ଆସିଗଲାଣି।
କଥା କହନା ରେ ବାପା, ତୁଇ ଜାଣି ମୋ ମନ କଥା ଜାଣିପାରିଲୁ।
ହଁ।
ସିଏ ମୋ ନିଜ ସ୍ତ୍ରୀ ହେଇ ମୋ କଥା ଜାଣିପାରିଲା।
ଆସ।
ଆରେ।
ହଁ।
ୟାକୁ ବାହାରିଲା ଦିନ ମୋ ଜୀବନଟା ପିତା ହେଇଗଲାଣି।
ଆପଣଙ୍କ ଜୀବନ ପିତା ହେଇଯାଉଛି?
ପିତା ହେଇଗଲା।
ମଉସା, ମୋ ପାଖରେ ଗୋଟେ ଟ୍ୟାବଲେଟ୍ ଅଛି, ତାକୁ ଖାଇଦେଲେ ତମ ଜୀବନ ପୁରା ହଉଛି ମିଠା ହେଇଯିବ ଆଉ।
ବୋଲ। ନା?
ହଁ ବା।
ଅଛି, ଦେଲୁ।
ଖାଇବ? ଶୁଣ, ମୋର ଯେତେବେଳେ ଏମିତି ବିତୃଷ୍ଣ ଭାବ ଆସେ, ମନ ଖଟା ହେଇଯାଏ, ମୁଁ ଏଇ ଟ୍ୟାବଲେଟକୁ ଖାଏ।
ଖାଇଲେ ମିଠା ହେଇଯାଏ?
ହଁ, ଏ ଟ୍ୟାବଲେଟ୍ ନାଁ କ'ଣ ଜାଣିଛ?
ନା? କ'ଣ?
Hog dysentery.
Hog dysentery.
ତମେ ଇଂଲିଶ ଜାଣିନ। ହଗ୍, ହଗ୍।
ହଁ।
Hog dysentery.
ଇଏ?
ହଁ, ନିଅ, ଆକୁ ଖାଅ। ସବୁ ଯାକ ରଖ, ଗୋଟେ ଗୋଟେ ଖାଇବ। ତମେ ଯେମିତି ଖାଇବ, ଛେଳି ଭଳିଆ ପାଗୁଳି କରି ଖାଇବ, ବୁଝିଲେ, କୁକୁର ଭଳିଆ ଚାଟିକିରି ଖାଇବ। ଖାଅ, ଖାଅ।
ହେ ବାପା, ହେ ତୋ ମେଡିସିନ ଦେଲୁନି?
ହଁ।
ଯେମିତି ମହାପ୍ରସାଦ।
ହଁ ବା।
ହଁ।
ହଁ, ଚୋବଉନ।
ବାପା, ଅମୃତ ଭଳିଆ ଲାଗୁଛି।
ଲାଗୁଛି ଚୋବା। ହଁ।
ଏ ବାପା ଓକିଲ ବାବୁ, ତମେ ମତେ ମେଡିସିନ ଦେଲ ନା ମୋ ପେଟରେ ବମ୍ ପକେଇଲ?
ହଁ। ନା, ମେଡିସିନ ଦେଲି ନା।
ପାଇଖାନା, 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 ପାଇଖାନା।
ହେଇଠି ବା, ରାସ୍ତା ମଝିରେ ଏମିତି କାଇଁ ହଉଛ? ଯାଉନା, କୋଉ ଗଛ ଉଡାଳକୁ ପଳେଇ ଯାଉନା, ଝାଡ଼ା ବସିକି।
କଣ କରିବି ଏ ଓକିଲ ବାବୁ, ପାଇଖାନା।
ପାଇଖାନା।
ଓକିଲ, ଓକିଲ ବାବୁ, ମୋ ସ୍ତ୍ରୀ ତମ ଦାୟିତ୍ୱରେ ରହିଲା। ମୁଁ ଦୁଇ ଯାଉଛି, ମୁଁ ଆସିକି ଜଗିଛି।
ଯା, ରାସ୍ତା ସାଇଡରେ ହଗିବୁ ରେ, ଯା, ହଁ, ଯା। ଶଳା ଗୋଟେ ଗ୍ରହ ଗଲା।
ଏକାଥରେ ବୁଢା ଯାଇଛି, କି ମେଡିସିନ ଦେଲ ମୋ?
ମେଡିସିନ ଏଇଟା ହଉଛି ହଗ୍ ଡିସେଣ୍ଟ୍ରି। ହଗ୍ ମାନେ କ'ଣ କହିଲ?
ହେ ରୁହ, ମୁଁ ହଗ ମାନେ ହଗିବା।
ହଁ, ଡିସେଣ୍ଟ୍ରି ମାନେ ଝାଡ଼ା, ଆଉ କ'ଣ?
ହେଇଠି ଅଜରା ଭାଇ, ଛାଡୁନି, ରାସ୍ତା ଉପରେ କିଏ ଦେଖିବ, ଛାଡ।
ଏମିତି କାଇଁ ହଉଛି ବା?
ଛାଡ।
ଅନାନି, କେତେ ଦିନ ହେଲାଣି ତତେ ଗୋଟେ କିସ୍ କରିନି ତ, ମୋ ଓଠ ଖାଲି ଖୁସୁମୁସୁ ଖୁସୁମୁସୁ ହଉଛି ବା।
ଜମା ସେମିତି ହୁଅ ନା, କହିଦଉଛି।
କାହିଁକି, ଅସୁବିଧା କ'ଣ?
କାଳେ କିଏ ଦେଖିବ। ଚାଲ, କୋଉ ଗଛ ଉଢାଳକୁ ପଳେଇବା, ନହେଲେ ବୁଢା ନାହିଁ, ଘର ଭିତରକୁ ପଳେଇ ଯିବା।
ହଁ। ଘୋଡ଼ା ଡିମ୍ବଟା ହବ ନା। ଶଳା ମିଛରେ ଓକିଲ ହେଇକିରି ବୁଢାକୁ ଚିତା କାଟିଦେଲି, କିଏ ଦେଖିଲେ ମୋର କ'ଣ ନିଆଁ ହେଇଯିବ ନା?
ନାଇଁ, ତମେ ବୁଢା ନାହିଁ, ଭିତରକୁ ଆସ।
ଭିତରକୁ ଯିବା?
ଆସ।
କହିଲେ, ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ଆରେ 18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ କୋଳେ ଛୁଆ ଖେଳେଇବା, ପିରତିରେ ପଶା ଖେଳିବା। କୋଉ ପଟେ ଯିବା ବୁଢା?
ଏଇ ଭିତରକୁ।
ଇଆଡ଼େ।
ମୋ ସ୍ତ୍ରୀକି ଜଗିଛ, ମୁଁ ଛାଡ଼ି ଦେଇ ଦୁଇ ପଳେଇଲି। ଓକିଲ ବାବୁ, ଇଏ କ'ଣ କେହି ନାହାନ୍ତି? ହେଇ, ଏ ଯୁବକ ଓକିଲ ମୋ ଯୁବତୀ ସ୍ତ୍ରୀକି ନେଇକିରି ଫେରାର ହେଇଗଲା ନା କ'ଣ? ନା, ଶଳା ଓକିଲକୁ ଜମା ଛାଡ଼ିବିନି। ତା ନାଁରେ କେସ୍ କରିବି ଥାନାରେ, ତାକୁ ତାଣ୍ଠିଏ ପାଣି ପିଆଇବି ଶଳାକୁ। କୁଆଡ଼େ ଗଲା?